ବିଶ୍ୱ 11ରୁ ବାଦ୍ ପଡ଼ିଲେ ରୋହିତ ଶର୍ମା, ଅଧିନାୟକ ହେଲେ ବିରାଟ କୋହଲି। ଭାରତୀୟ ଦଳରୁ ସ୍ଥାନ ପାଇଲେ ଚାରି ଖେଳାଳି। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଲିଗ୍ ମ୍ୟାଚ୍ ସମାପ୍ତ ହୋଇଛି। 15 ନଭେମ୍ବରରୁ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ସହିତ ମୁମ୍ବାଇରେ ମୁହାଁମୁହିଁ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଦଳ 16 ନଭେମ୍ବରରେ ମୁକାବିଲା କରିବେ। ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ କ୍ରିକେଟ ଅଷ୍ଟ୍ରେଲିଆ ବିଶ୍ୱକପ୍ 2023ର ଶ୍ରେଷ୍ଠ ଏକାଦଶ ଦଳ ଚୟନ କରିଛି, ଯେଉଁଥିରେ ରୋହିତ ଶର୍ମାଙ୍କୁ ଦଳ ବାହାରେ ରଖାଯାଇଥିବା ବେଳେ ବିରାଟ କୋହଲିଙ୍କୁ ଅଧିନାୟକ କରାଯାଇଛି। କ୍ରିକେଟ ଅଷ୍ଟ୍ରେଲିଆର ଏହି ନିଷ୍ପତ୍ତି ଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ପାଇଁ ବାଦ୍ ପଡ଼ିଲେ ଅଧିନାୟକ ରୋହିତ ଶର୍ମା? କ୍ରିକେଟ ଅଷ୍ଟ୍ରେଲିଆର 12 ସଦସ୍ୟ ବିଶିଷ୍ଟ ଦଳରେ ଭାରତର ଚାରିଜଣ ଖେଳାଳି ସ୍ଥାନ ପାଇଛନ୍ତି। ଏଥିମଧ୍ୟରେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ଶାମି ଓ ଜସପ୍ରୀତ ବୁମରା ସ୍ଥାନ ପାଇଥିବା ବେଳେ ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଆଡାମ ଜାମ୍ପାଙ୍କୁ ସ୍ଥାନ ମିଳିଛି। ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍, ଏଇଡେନ୍ ମାର୍କ୍ରମ ଓ ମାର୍କୋ ୟାନସେନଙ୍କୁ ସାମିଲ କରାଯାଇଥିବା ବେଳେ ନ୍ୟୁଜିଲାଣ୍ଡରୁ ଗୋଟିଏ ଖେଳାଳି ଭାବରେ ରଚିନ ରବୀନ୍ଦ୍ର ସ୍ଥାନ ପାଇଛନ୍ତି। ଦ୍ୱାଦଶ ଖେଳାଳି ଭାବରେ ଶ୍ରୀଲଙ୍କାର ପେସର ଦିଲସନ ମଧୁଶଙ୍କା ସ୍ଥାନ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ରୋହିତ ଶର୍ମା ଦଳରେ ସ୍ଥାନ ପାଇନାହାନ୍ତି। ବିଶ୍ୱକପ୍ 2023ରେ ଭାରତର ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି, ଯାହାର ଫଳସ୍ୱରୂପ ଭାରତ 9ଟିରୁ 9ଟି ମ୍ୟାଚ୍ ଜିତି ଟେବୁଲ ଟପର ହେବା ସହ 15 ନଭେମ୍ବରରେ ପ୍ରଥମ ସେମିଫାଇନାଲ ଖେଳିବାକୁ ଯାଉଛି। ରୋହିତ ଏହି ବିଶ୍ୱକପ୍ରେ 500ରୁ ଅଧିକ ରନ୍ ସଂଗ୍ରହ କରିଥିବା ବେଳେ ସବୁ ମ୍ୟାଚ୍ରେ ଆଟାକିଂ ବ୍ୟାଟିଂର ପ୍ରଦର୍ଶନ କରି ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛନ୍ତି। ଅନେକ ସମୟରେ ଆଟାକିଂ ବ୍ୟାଟିଂ କରିବା ସହିତ ନିଜ ବ୍ୟକ୍ତିଗତ ସ୍କୋରକୁ ମଧ୍ୟ ଭୁଲି ଯାଇଛନ୍ତି ଏବଂ ଅର୍ଦ୍ଧଶତକ ଓ ଶତକରୁ ବଞ୍ଚିତ ରହି ଦଳ ପାଇଁ ରନ୍ କରିଛନ୍ତି। ଏହାପରେ ମଧ୍ୟ ଅଷ୍ଟ୍ରେଲିଆ କ୍ରିକେଟ ତାଙ୍କୁ ବିଶ୍ୱକପ୍ 2023ର ବେଷ୍ଟ 11ରୁ ବାଦ୍ ଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନର ବିଶ୍ୱକପ୍ରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍। ସେ ଗୋଲ୍ଡେନ୍ ବ୍ୟାଟ୍ ଦୌଡ଼ରେ ଆଗରେ ରହିଛନ୍ତି, ଯାହାଫଳରେ ସେ ବିଶ୍ୱ 11ରେ ସ୍ଥାନ ପାଇବା ସହ ଅଧିନାୟକ ମଧ୍ୟ ହୋଇପାରିଛନ୍ତି। କିନ୍ତୁ ବିଶ୍ୱକପ୍ରେ କ୍ରମାଗତ 9ଟି ମ୍ୟାଚ୍ ଜିତିଥିବା ରୋହିତ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ଆଉ ଏହା ସହିତ ପାକିସ୍ତାନୀ କିମ୍ବଦନ୍ତୀ ୱାସିମ ଆକ୍ରମ ରୋହିତଙ୍କ ବ୍ୟାଟିଂକୁ ପ୍ରଶଂସା କରିଥିବା ବେଳେ କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କୁ ଦଳରୁ ଓହ୍ଲାଇ ପ୍ରଶଂସକଙ୍କୁ ନିରାଶ କରିଛି, ଯାହାକୁ ନେଇ ଏବେ ସବୁଠି ବେଶ ଚର୍ଚ୍ଚା ଚାଲିଛି। କାରଣ ଅଧିନାୟକ ରୋହିତ ଶର୍ମା କେବଳ ଜଣେ ଭଲ ଖେଳାଳି ନୁହନ୍ତି, ଅଧିନାୟକ ରୂପରେ ମଧ୍ୟ ସେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। କିନ୍ତୁ ତଥାପି କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କୁ ଦଳରେ ସାମିଲ ମଧ୍ୟ କରିନାହିଁ, ଯାହାକୁ ନେଇ ପ୍ରଶଂସକ ମଧ୍ୟ ନିରାଶ ହୋଇଛନ୍ତି ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ ମଧ୍ୟ ବେଶ ନିରାଶ ଅଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ରୋହିତ ଶର୍ମାଙ୍କ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ 15 ନଭେମ୍ବରରେ ନ୍ୟୁଜିଲାଣ୍ଡକୁ ପ୍ରଥମ ସେମିଫାଇନାଲରେ ଭେଟିବାକୁ ଯାଉଛନ୍ତି, ଯାହାକୁ ନେଇ ସମସ୍ତେ ଆଶା ପ୍ରକାଶ କରିବା ସହିତ ଭାରତୀୟ ଦଳର ବିଜୟକୁ ମଧ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।